ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବଲାଙ୍ଗୀର ଜିଲ୍ଲାରେ ଥିବା ବାନିପାଲି ଗ୍ରାମର ଗୋଟିଏ ଦୁର୍ଗମ ପାହାଡ଼କୁ ବୁଲିବା ପାଇଁ ଆସିଛୁ। ଏଇଟା ହେଉଛି ରତାଖଣ୍ଡିରୁ ବବଜା ଯିବା ପାଇଁ ରାସ୍ତା। ଏପଟକୁ ବବଜା ଓ ଏଇପଟକୁ ଏଇଟା ରତାଖଣ୍ଡି ଯିବା ପାଇଁ ରାସ୍ତା ରହିଛି। ଆଉ ଏଠି ବାମ ପଟେ ରାସ୍ତାର ଏଇଟା ହେଉଛି ଭିଣେଇଙ୍କ କ୍ଷେତ। ଏଠିରେ କପା ଲଗାଇଛନ୍ତି। ସେଠି ମୋ ଭଣଜା ଆସିଛନ୍ତି ମୋ ସାଙ୍ଗରେ, ସେ ଆଗ ଆଗେ ଯାଉଛନ୍ତି, ବାଟ ଦେଖାଉଛନ୍ତି। ଏଇଟା ହେଉଛି ତାଙ୍କ କପା କିଆରି। କପା ଗଛ ଗୁଡ଼ିକ ଟିକେ ଛୋଟ ଛୋଟ ହେଇଛି, ସେଥିରେ ଫୁଲ କଷି ଗୁଡ଼ିକ ଆସିଗଲାଣି। ଆଉ ଏଇ ଦେଖନ୍ତୁ, ଏଇଟା ଗୋଟେ କେମିତି ସୁନ୍ଦରିଆ ଜଙ୍ଗଲିଆ ଫୁଲ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ଯେଉଁ କପା କିଆରି ଲଗାଯାଇଛି, ଏ କପା କିଆରିରେ ମଝିରେ ମଝିରେ ସେମାନେ ହରଡ଼ ଦେଇଛନ୍ତି ଓ ସେ ହରଡ଼ ସାଙ୍ଗରେ ଗୋଟେ ଗୋଟେ ଜାଗାରେ ମକା ବି ଲଗାଇଛନ୍ତି। ବିଶେଷତଃ ବଲାଙ୍ଗୀର ଜିଲ୍ଲାରେ ବହୁଳ ଭାବରେ କପା ଚାଷ କରାଯାଏ। କିନ୍ତୁ ଦୁଃଖର ବିଷୟ ଯେ ଏଠି କୌଣସି ଗୋଟିଏ କଳକାରଖାନା ଏପର୍ଯ୍ୟନ୍ତ ହୋଇପାରି ନାହିଁ। ତ ଏଠାକାର ସମସ୍ତ କପା ତନ୍ତୁ ଗୁଡ଼ିକ ଯାହା କଞ୍ଚାମାଲ ହିସାବରେ ତାହା ଅନ୍ୟ ରାଜ୍ୟକୁ ଯାଉଛି। କିନ୍ତୁ ଏଠାରେ ଯଦି ସେପରି କିଛି ବ୍ୟବସ୍ଥା ଓଡ଼ିଶା ସରକାର କରିପାରନ୍ତେ, ତ ଏଇ ଅଞ୍ଚଳର ଲୋକଙ୍କୁ ବି କିଛି କାମ ମିଳିପାରନ୍ତା। କପାକୁ ଧଳା ସୁନା କୁହାଯାଏ, କିନ୍ତୁ ଏମାନେ ଚାଷ କରନ୍ତି ଆଉ କୁଇଣ୍ଟାଲ ପ୍ରତି 7-8 ହଜାର ଟଙ୍କାରେ ବିକନ୍ତି। ଏଠି ଏଇ ବରଗଛର ଡାଳକୁ ହାଣୁଥିବା ବେଳେ ମୋ ଭେଣେଇଙ୍କ ଗୋଡ଼ରେ କୁରାଢ଼ୀଟି ବାଜି ଯାଇଥିଲା। ବହୁତ ଉଚ୍ଚରେ ଅଛି ଡାଳଟା, ତଥାପି ସେ ତଳେ ରହିକି ହାଣୁଥିଲେ। ସେଥିପାଇଁ ସେ କୁରାଢ଼ୀଟା ଆସିକି ତାଙ୍କ ଗୋଡ଼ରେ ଲାଗିଯାଇଥିଲା। ଖରା ବର୍ଷାରୁ ନିଜକୁ ଟିକିଏ ଛାଇ ଦେବା ପାଇଁ ବା ଟିକିଏ ଆଶ୍ରା ଦେବା ପାଇଁ ଏଠି କରିଛନ୍ତି ଗୋଟିଏ କୁଡ଼ିଆ। ଆଉ ଦେଖନ୍ତୁ, ଏ ବରଗଛରେ ଏମିତି ଦୋଳି ଶାଢ଼ୀକୁ ବାନ୍ଧିକି ଦୋଳି କରାଯାଇଛି। ଆଉ ଏଠି ମୋ ଭଣଜା ଦୋଳିରେ ଝୁଲୁଛନ୍ତି। ଆଉ ଯେତେ ଜମି ସବୁ ଦେଖାଇଲି, ଏସବୁ ହେଉଛି ଭିଣେଇ ଓ ତାଙ୍କ ଭାଇଙ୍କର। ହେଲେ ଏସବୁ କ୍ଷେତ୍ରରେ ମୋ ଭିଣେଇ ହିଁ ସବୁ ଏଥିରେ କପା ଚାଷ କରୁଛନ୍ତି। ଏଥର ଆମେ ଚାଲିଲୁ ତାଙ୍କ ବାହାଳ କ୍ଷେତକୁ, ଧାନ କ୍ଷେତ କେମିତି ହୋଇଛି ଧାନ କ୍ଷେତକୁ ଦେଖିବା ପାଇଁ। ଏଠି ଗୋଟିଏ ବହୁତ ବଡ଼ ପୁରୁଣା ବରଗଛ ଅଛି। ଆଉ ଏଇ ବରଗଛରେ ଏମିତି ଏଇ ଛୋଟ ଛୋଟ ମଧୁମକ୍ଷି ଗୁଡ଼ିକ ଅଛନ୍ତି। ଏଥିରେ ବି ମହୁ ମିଳିଥାଏ ଆଉ ବହୁତ ଭଲ ଲାଗିଥାଏ ଏଇ ମହୁ ଖାଇବାକୁ। ଏଥିରେ ଯେତେ କୋରଡ଼ ଅଛି, ସବୁ କୋରଡ଼ରେ ଏମିତି ଦେଖ ଏ ମାଛି ଗୁଡ଼ାକ ଅଛନ୍ତି। ଏହାକୁ କ'ଣ କହନ୍ତି ଓଡ଼ିଆରେ ମୁଁ ସେମିତି ଜାଣିନାହିଁ। ସମ୍ବଲପୁରରେ ଏହାକୁ ଲେକଟ ବି କହନ୍ତି, ମହେନ ବି କହନ୍ତି। ତ ଏଇ ବରଗଛ ସବୁ କୋରଡ଼ରେ ସେମାନେ ଅଛନ୍ତି। କେତେକ ଲୋକ ଏହାକୁ ବିଛଣା ଫଡ଼ି ବି କହନ୍ତି। ମୋ ଭେଣେଇ କହନ୍ତି ଯେ ତାଙ୍କ କ୍ଷେତରେ ମାଙ୍କଡ଼ ଗୁଡ଼ିକ, ଛୋଟ ଛୋଟ ମାଙ୍କଡ଼ ଗୁଡ଼ିକ, ସେମାନେ ଦଳ ବାନ୍ଧିକି ରହନ୍ତି ଜଙ୍ଗଲ ପାଖରେ ଓ ଆସିକି ତାଙ୍କ ସବୁ ନଷ୍ଟ କରିଦିଅନ୍ତି ଚାଷ ଗୁଡ଼ାକ। ଏଠି ସେମାନେ କିଛି ସାରୁ ବି ଲଗାଇଛନ୍ତି। ଏ ସାରୁ ନଡ଼ାକୁ ଖାଇଲେ ବି ବହୁତ ଭଲ ଲାଗେ, ସୁସ୍ୱାଦୁ ତରକାରୀ ଆମେ ଏଇ ସାରୁ ନଡ଼ାରେ ବି ତିଆରି କରିପାରିଥାଉ। ତ ଆମେ ଯାଉଛୁ ଏଇ ରାସ୍ତା ଦେଇ। ଏଠି ଏଇ ଅଛି ରାସ୍ତା। ଏଠି ମାଙ୍କଡ଼ ଗୁଡ଼ିକ ତାଙ୍କ ଗୁହ ଅଛି। ମାଙ୍କଡ଼ ତ ଦେଖିବାକୁ ମିଳିଲାନି, ହେଲେ ତାଙ୍କ ଗୁହ ଦେଖିବାକୁ ମିଳିଲା ଆଜି। ଆମ ଅଞ୍ଚଳରେ ହନୁ ମାଙ୍କଡ଼, ଯାହାକି ଟିକେ ବଡ଼ ବଡ଼ ଥାନ୍ତି, ସେଗୁଡ଼ିକ ଥାନ୍ତି। କିନ୍ତୁ ଏଠାରେ ଛୋଟ ଛୋଟ ପାତି ମାଙ୍କଡ଼ ଗୁଡ଼ାକ ରହନ୍ତି ଆଉ ସେମାନେ ବହୁତ ଜୋରରେ ତାଙ୍କ ଶସ୍ୟ ଗୁଡ଼ିକୁ ନଷ୍ଟ କରନ୍ତି। ତ ଆଗରେ ଆଗରେ ଭଣଜା ଚାଲିଛନ୍ତି। ଏବେ ଆମେ ଆସିଯାଇଛୁ ତାଙ୍କ ବାହାଳ କ୍ଷେତକୁ। ଏଠି ଧାନ ଗଛ ଗୁଡ଼ାକ ଲଗାଯାଇଛି, ଧାନ ପଲା ଗୁଡ଼ାକ ରୁଆଯାଇଛି ବାହାଳ କ୍ଷେତରେ। ଆଉ ଏଠି ସବୁ ଏଇ ଗୁଡ଼ାକ ଏଇଟା ପୁରୁଣା ବଡ଼ ବଡ଼ ମହୁଲ ଗଛ ଗୁଡ଼ିକ ରହିଛି। ଆଉ ଦେଖନ୍ତୁ, ଏଇ ଅଞ୍ଚଳର ଏଇ ଗୁଡ଼ିକ ସ୍ତର ସ୍ତର ହେଇ ରହିଥିବା ପଥର ଗୁଡ଼ିକ ଦେଖାଯାଏ। ଏଇ ଏଠିକାର ପାହାଡ଼କୁ ବି ଚଢ଼ିକି ମୁଁ ଦେଖାଇବି ସେ ପାହାଡ଼ ଗୁଡ଼ିକରେ କେମିତି ପଥର ଗୁଡ଼ିକ ରହିଛି। ଏଇଟା ହେଉଛି ତାଙ୍କ ଧାନ କ୍ଷେତ। ଏଇ ପଲ୍ହା ଗୁଡ଼ିକ ଏବେ ରୋଇଛନ୍ତି। ପାଣି କିଛି କିଛି ଅଛି ଆଉ ଅଧିକ ଅଧିକ ଜମି ଗୁଡ଼ିକ ଶୁଖା ପଡ଼ିଛି। ଆମେ ଜମିର ହିଡ଼ ଉପରେ ଆମକୁ ଟିକେ ବୁଲିକି ଯିବାକୁ ପଡ଼ିବ ସେପଟକୁ। ଆମ ଭେଣେଇ ଭାଇ ଅଛନ୍ତି ସେପଟେ। ତ ଆମକୁ ଏଇ ରାସ୍ତା ଦେଇ ଯିବାକୁ ହେବ।
ତ ଆମେ ଏଇ ଧାନ କ୍ଷେତ ମଝିରେ ମଝିରେ ଏଠି ଗୋଟେ ଛୋଟିଆ ହିଡ଼ ଅଛି, ଆଉ ସେଇ ହିଡ଼ ଦେଇକି ଆମେ ଯାଉଛୁ ସେପଟକୁ। ସେପଟେ ଗୋଟେ ଯେଉଁ ଝଙ୍କାଲିଆ ଆମ୍ବ ଗଛ ଅଛି, ଆମେ ସେପଟକୁ ଯିବୁ। ତ ଦେଖନ୍ତୁ, ଏଇଠି ଏମିତି ପଲା ଗୁଡ଼ିକ ଏମିତି ରୁଆ ହେଇଛି। ଆଉ ଜମି ଗୁଡ଼ିକ ଦେଖନ୍ତୁ, ଏପରି ବାହାଲ ଜମି ଗୁଡ଼ିକ ବି ସବୁ ଶୁଖିଲା ପଡ଼ିଯାଇଛି। ଭଲ ଭାବେ ବର୍ଷା ହେଉନାହିଁ, ସେଥିପାଇଁ ଏଇ ଜମି ଗୁଡ଼ିକ ସବୁ ଶୁଖିଲା ପଡ଼ିଛି। ପାଗ ବି ଟିକିଏ ମେଘୁଆ ମେଘୁଆ ଅଛି, ହୁଏତ ଆଜି ବର୍ଷା ବି ହୋଇପାରେ। କିନ୍ତୁ ଆମେ ଦେଖିବୁ, ଯେତେ ଚେଷ୍ଟା କରିବୁ ଜଲ୍ଦି କ୍ଷେତକୁ ବୁଲି ଘରକୁ ପଳାଇଯିବୁ। ତ ଆମ ପଶ୍ଚିମ ଓଡ଼ିଶାର ମୁଖ୍ୟ ଗଣପର୍ବ ହେଉଛି ନୂଆଖାଇ। ତ ନୂଆଖାଇ ପରେ ପରେ ସମସ୍ତ ବନ୍ଧୁବାନ୍ଧବଙ୍କ ଘରକୁ ନୂଆ ଧାନର ସେ କୁଡ଼ାକୁ ଆଉ କିଛି ପିଠାପଣା ନେଇକି ଯିବାକୁ ହୋଇଥାଏ। ତ ସେଠି ବି ଭେଟଘାଟ ହେବା ପାଇଁ ତ ମୁଁ ଆସିଛି, ମୁଖ୍ୟତଃ ସେଇଥିପାଇଁ ଆସିଛି। ତ ଏଠି ଏଇଟା ହେଉଛି ତାଙ୍କ କ୍ଷେତକୁ ଯିବାକୁ, ସେ ଜଙ୍ଗଲ ପାଖକୁ ଯିବା ପାଇଁ ରାସ୍ତା। ତ ଏଠି ଗୋଟେ ଗଛ ଉପୁଡ଼ି ଯାଇଛି। ଆଉ ଏଠି ମୋ ଭେଣେଇ ଅଛନ୍ତି, ମୁଁ ତାଙ୍କୁ ନମସ୍କାର କଲି। ତାପରେ ମୁଁ ଟିକେ ଆଗକୁ ବଢ଼ୁଛି। ଏଠି ଗୋଟେ ଅଛି ଲେମ୍ବୁ ଗଛ ଲଗେଇଛନ୍ତି, ଆଉ ସେ ଲେମ୍ବୁ ଗଛରେ ବି ଲେମ୍ବୁ ଗୁଡ଼ିକ ଫଳିଛି, ପାଚିଛି ଅଧ। ଆଉ ଏଠି ପିଜୁଳି ଗଛଟେ ବି ଅଛି। ଆଉ ଏଇଟା ହେଉଛି ତାଙ୍କର ଗୋଟିଏ ଛୋଟ କୂଅ। ଏଇ କୂଅରେ ଖରାଦିନ ବି ଅଳ୍ପ କିଛି ପାଣି ରହିଥାଏ। ତ ଏଇଟା ହେଉଛନ୍ତି ମୋ ଭିଣେଇ ଓ ତାଙ୍କ ଆଗରେ ଅଛନ୍ତି ମୋ ଭଣଜା ଏକଲବ୍ୟ। ଏଠି ଦେଖନ୍ତୁ କେମିତି ଜଙ୍ଗଲୀ ଘାସ ଗୁଡ଼ାକ ଏଇଟା ଲାଗିଛି। ଏଇଟା ଜଙ୍ଗଲୀ ଘାସ ଗୁଡ଼ିକ ଏମିତି ବହୁତ ଉଚ୍ଚ ଉଚ୍ଚର ଜଙ୍ଗଲୀ ଘାସ ଗୁଡ଼ିକ 3 ଫୁଟରୁ 4 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଚ୍ଚ ଘାସ ଗୁଡ଼ିକ ଲାଗିଛି। ଆଉ ଏଇଟା ହେଉଛି ତାଙ୍କ ଚଲା ବାଟ ବା ଜନପଥ କହିଲେ ଚଲେ। ତ ରାସ୍ତାରେ ଆସିଲେ ଟିକେ ଅଧିକ ବାଟ ଲାଗିବ, ଆଉ ଏଇ ଭିତରେ ଭିତରେ ଆସିଲେ ଚଲାପଥ ସେଠି ଟିକେ କମ୍ ସମୟ ଲାଗିବ, କମ୍ ଦୂରତା ପଡ଼େ। ତ ଏଠି ଗୋଟେ ସୁସ୍ୱାଦ ବାଉଁଶ ଛତି ଗୁଡ଼ିକ ଖାଇବାକୁ ମିଳିଥାଏ। ଏଇଟା ହେଉଛି ବାଉଁଶ ଛତୁ। ଦେଖନ୍ତୁ, ଏଠି ଗୋଟେ କିଛି ଲେମ୍ବୁ ରଖାଯାଇଛି, ତୋଳିଛନ୍ତି ସେ ଗଛରୁ। ଆଉ ଏଇଟା ହେଉଛି ସେ ବାଉଁଶ ଛତୁ। ମୁଁ ଭଲ ଭାବରେ ଦେଖେଇ ଦେଉଛି। ଏଇଟା ହେଉଛି ବାଉଁଶ ଛତୁ। ଏଇ ବାଉଁଶ ଛତୁକୁ ରାନ୍ଧିକି ଖାଇଲେ ବହୁତ ମିଠା ଲାଗିଥାଏ, ଆଉ ଏଥିରେ ବି ଆମେ ପୁଷ୍ଟିସାର ପାଇଥାଉ। ଦେଖନ୍ତୁ କେମିତି ଦିଶୁଛି ଏଇ ବାଉଁଶ ଛତୁ। ଏହାର ଏଇ ଫୁଲ ପରି ଦେଖାଯାଉଛି, ଏଇ ଅଂଶକୁ ଖାଇଥାନ୍ତି ଆଉ ସେ ତାର ଡେମ୍ଫ ଗୁଡ଼ିକୁ ପକାଇ ଦେଇଥାନ୍ତି। ଏଇ ବାଉଁଶ ଛତୁ କିପରି ଭାବରେ ସେ ବାଉଁଶ ବୁଦା ମୂଳରେ ଜନ୍ମିଥାଏ, ମୁଁ ସେଇଟା ଦେଖାଇବା ପାଇଁ ଟିକେ ଚେଷ୍ଟା କରୁଛି। ଏଠି କିଛି ବାଉଁଶ ବୁଦା ରହିଛି, ତ ମୁଁ ଦେଖୁଛି ସେଠି ଅଛି କି ନାହିଁ। ଏହାକୁ କଡି ବି କହନ୍ତି, ସେ ଗଜାକୁ କଡି କହନ୍ତି, ଆଉ ସେ ଛତୁକୁ ବି କଡି ଛତୁ କହନ୍ତି ଏଇ ସ୍ଥାନୀୟ ଅଞ୍ଚଳର ଲୋକମାନେ। କିନ୍ତୁ ଆମେ ବାଉଁଶ ଛତୁ କହିଲେ ସମସ୍ତେ ଭଲ ଭାବରେ ଜାଣିପାରିବା। ତ ଆମେ ଏଠି ଗୋଟିଏ ବାଉଁଶ ଛତୁ ଦେଖିବାକୁ ପାଇଛୁ। ଏଇ ଛତୁ ଗୁଡ଼ିକ ହେଉଛନ୍ତି ପରଜୀବୀ। ଏମାନେ ପଚାସଢ଼ା ଜିନିଷ ଉପରେ ପ୍ରାୟତଃ ହୋଇଥାନ୍ତି। ତ ବାଉଁଶ ଗଛଟା ସେପଟକୁ ହୋଇଛି ଆଉ ତା ଚେରରେ ଏଇଟା ହୋଇଛି। ତ ଭିଣେଇ କହିଲେ ଏଇଟା ହେଉଛି ସେଇ ବାଉଁଶ ଛତୁ। ତ ଆମେ ସେଇଟାକୁ ଉପାଡ଼ି ଦେଇଛୁ ଆଉ ସେଇଟାକୁ ବି ନେଇକି ଯିବୁ। ଆଉ ଦେଖନ୍ତୁ ଏଇଟା କେମିତି ବନ୍ଧୁର ପଥ। ଏଇ ପାହାଡ଼ର ଦୁର୍ଗମ ପଥରେ କିଛି ଲୋକ ଅତିକ୍ରମ କରି ସେମାନେ ଆମକୁ କରଡ଼ି, ହେଣ୍ଡୁଆ ଯାହା କହୁ, ଆମର ପ୍ରିୟ ଖାଦ୍ୟ ସେମାନେ ଯୋଗାଇଥାନ୍ତି। ଆଉ ସେଥିପାଇଁ ତାହାକୁ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। ଆଉ ସେମାନେ ଏଇ ବନ୍ଧୁର ପଥରେ ଅତିକ୍ରମ କରି ଏଇ ପାହାଡ଼ ଭିତରେ, ଏମିତି ଘଞ୍ଚ ଅରଣ୍ୟ ଭିତରେ ସେମାନେ ବୁଲି ବୁଲି ସେମାନେ ସେଇ କରଡ଼ି ବା ବାଉଁଶର ଗଜା ଗୁଡ଼ିକୁ ସଂଗ୍ରହ କରିଥାନ୍ତି, ଯାହାକୁ କି ଆମେ କିଛି ଟଙ୍କା ବିନିମୟରେ ଆମେ ଘରେ ଆରାମରେ ଥାଇକି ବସିକି ଖାଇପାରିଥାଉ ସେ କରଡ଼ି ହେଣ୍ଡୁଆ ଭଜାକୁ। ଆଉ ସେଇଟାକୁ ଲୋକମାନେ ଏମିତି ବନ୍ଧୁର ପଥରେ, ଏମିତି ଘଞ୍ଚ ଅରଣ୍ୟ ଭିତରେ ସେମାନେ କେତେବେଳେ ପାଦ ଖସିଗଲେ ହୁଏତ ଜୀବନ ବି ଚାଲିଯାଇପାରେ, ଏମିତି ପଥରେ କଚାଡ଼ି ହୋଇ ପଡ଼ିଗଲେ। ଏପରି ଅବସ୍ଥାରେ ସେମାନେ ସେଗୁଡ଼ିକୁ ସଂଗ୍ରହ କରିଥାନ୍ତି। ଆମେ ବି ସେଇ ପାହାଡ଼ ଉପରକୁ ଆମେ ଅଗ୍ରସର ହେଉଛୁ। ମୁଁ ଚାଲୁଛି ଆଗେ ଆଗେ ଓ ମୋ ପଛେ ପଛେ ଆସୁଛନ୍ତି ମୋ ଭଣଜା। ଆମକୁ ଏଠି ଚଢ଼ିବା ପାଇଁ ସେମିତି ଭଲ ବାଟ ନାହିଁ, ଏମିତି ପଥର ଗୁଡ଼ାକ ରହିଛି। ଆମକୁ ସେଇ ଦୁର୍ଗମ ପଥ ଦେଇକି ଯିବାକୁ ପଡ଼ିବ। ଭଣଜାକୁ କହିଲି ତଲେ ରହିବା ପାଇଁ, ହେଲେ ସେ ମାନିଲେନି। ସେ ବି ମୋ ସାଥିରେ ଯିବା ପାଇଁ ଚାହିଁଲେ। କହିଲେ ମୁଁ କେତେ ଥର ଚଢ଼ିଛି, ହେଲେ ମୋତେ ଲାଗୁନି ସେ କେବେ ଥରେ ଅଧେ ହେଲେ ବି ଚଢ଼ିଥିବେ। ତ ଏଠି ଦେଖନ୍ତୁ, ଏଠି ମୁଗ ଗଛ ଗୁଡ଼ିକ ଦେଖାଯାଉଛି। ଆଉ ମୁଁ ପଚାରି ବୁଝିଲି ଯେ ସେ ମୁଗ ଗୁଡ଼ିକ ହେଉଛି ଜଙ୍ଗଲୀ ମୁଗ, ଆଉ ସେ ମୁଗ ଗୁଡ଼ିକ ଅତି ଛୋଟ ଛୋଟ ହୋଇଥାଏ। ତାର ଦାନା ଗୁଡ଼ିକ ମୁଗର ସୋରିଷ ଭଳିଆ ହୋଇଥାଏ। ଦେଖନ୍ତୁ କେମିତି ଲଟା ବୁଦା ଗୁଡ଼ିକ ସବୁ ଲାଗିଛି। ଆଉ ଏଇ ଭିତରେ ହୁଏତ କେଉଁଠି ସେଇ ସାପ ଗୁଡ଼ିକ ବି ରହିଥାଇ ପାରନ୍ତି। ତ ସେଇଗୁଡ଼ିକ ବି ବିଷାକ୍ତ ସାପ ଗୁଡ଼ିକ କାମୁଡ଼ି ଦେଲା ପରେ ଆଉ କିଛି କିଛି ବୁଦା ବି ଥାଏ ସେଇଠି। ମୋ ଭଣଜା ଆସୁଛନ୍ତି ପଛରେ ପଛରେ। କିଛି ବୁଦା ବି ଥାଏ ଯାହାକୁ କି ଆମେ ବିଛୁଆତି ପତ୍ର କହୁ। ସେଇଗୁଡ଼ିକ ବି ଲାଗିଗଲେ ଦେହରେ ବହୁତ କୁଣ୍ଡେଇ ହୁଏ। ସମ୍ବଲପୁରୀ ଭାଷାରେ ତାହାକୁ ବାୟଖୁଜାନ କହନ୍ତି, ବାୟଖୁଜାନ। ତ ଓଡ଼ିଆରେ ବିଛୁଆତି କହିଲେ ପ୍ରାୟ ସମସ୍ତେ ଜାଣିବେ। ସେ ବିଛୁଆତିରେ ଫାର୍ମିକ୍ ଏସିଡ଼୍ ପରି କିଛି ଅମ୍ଳ ଥାଏ, ସେଇଟା ଦେହରେ ଲାଗିଗଲେ ପୋଡ଼ା ଜଲା ହୋଇଥାଏ। ଫାର୍ମିକ୍ ଏସିଡ଼୍ ନା ମିଥାନିକ୍ ଏସିଡ଼୍ ଏପରି କିଛି ଗୋଟିଏ ଅମ୍ଳ ଥାଏ ସେ ପତ୍ରର, ସେଇ ଯେଉଁ ପତ୍ର ଉପରେ ସେଇଟା କୁଣ୍ଡେଇ ହୁଏ ଘାସ ହେଲେ। ଆଉ ତା ପାଖରେ ଥାଏ ଡକ୍ ପ୍ଲାଣ୍ଟ ନା କେଉଁ ଗଛ ଗୋଟିଏ ଥାଏ, ସେ ଗଛର ପତ୍ରରେ ଘଷେଇଲେ ତାରୁ ଆମେ ଉପଶମ ପାଇଥାଉ। ତ ଭଣଜା ସେଠି ରହିଯାଇଛନ୍ତି, ସେ ତାଙ୍କୁ ଟିକେ ଥକ୍କା ଲାଗିଛି। ଆଉ ସେ ଛତୁକୁ ଧରିକି ଚଢ଼ୁଥିଲେ, ତେଣୁ ଚଢ଼ି ପାରୁନଥିଲେ, ସେଥିପାଇଁ ମୁଁ ଛତୁକୁ ଏବେ ଧରିଛି। ଦେଖନ୍ତୁ, ଏଠି ବାଟ କହିଲେ ନାହିଁ, ବାଟ ଯିବା ପାଇଁ, ଉପରକୁ ଚଢ଼ିବା ପାଇଁ ବାଟ କିଛି ନାହିଁ। ତ ମୁଁ ଯେଉଁ ବାଟ ଦେଇକି ଆସୁଛି, ସେ ବି ମୋ ପଛେ ପଛେ ଆସ୍ତେ ଆସ୍ତେ ଆସୁଛନ୍ତି। ଦେଖନ୍ତୁ, ଏ ପଥର ଦେଇକି ଏମିତି ଆସିବାକୁ ପଡ଼ୁଛି। ଏଠି ରାସ୍ତା ହିଁ ନାହିଁ। ଦେଖନ୍ତୁ, ଏ ପଥରକୁ ଆମକୁ ଚଢ଼ିକି ଯିବାକୁ ହିଁ ପଡ଼ିବ। କେଉଁଠି ପଥରରେ ଚିତି ସାପ ନା ଆଉ କେଉଁ କେଉଁ ସାପ ବି ଗୁଡ଼େଇ ହେଇକି ରହିଥାଇ ପାରନ୍ତି। ହଁ, ତ ଚଢ଼ିବା ଏତେ ସହଜ ନୁହେଁ। ଆଉ ଏଥିରେ ଚଢ଼ିଲେ ଜୋତା ଯଦି ଲଗେଇକି ଚଢ଼ିବା ତାହେଲେ ଠିକ୍ ହେବ, ହେଲେ ସେମିତି ଜୋତା ଦରକାର। ନହେଲେ ଯଦି ଆମେ ହାଲକା କମ୍ ଦାମର ଜୋତା ପିନ୍ଧିକି ଚଢ଼ିବା, ତ ତାହେଲେ ଯଦି ହାଲକା ଜୋତା ପିନ୍ଧିକି ଚଢ଼ିବା ତାହେଲେ ସେଇଟା ଛିଣ୍ଡି ବି ଯାଇପାରେ। ଦେଖନ୍ତୁ, ଏଇ ପଥର ଉପରେ ଦେଇକି ହିଁ ଆମକୁ ଯିବାକୁ ପଡ଼ିବ। ତ ମୁଁ ଚାଲୁଛି ଏଇ ପଥର ଉପରେ ଦେଇକି। ଏଥିରେ ପଥର ବି ଖସିଯିବାର ବି ସମ୍ଭାବନା ଅଛି। ଯଦି ଏଠାରୁ ପଥର ଗୋଟିଏ ଖସିଗଲା, ତାହେଲେ ଆମେ ବି ଯେ ସିଧା ଗୁରୁଣ୍ଡି ଗୁରୁଣ୍ଡି ହେଇକି ସିଧା ତଳକୁ ପଳେଇଯିବା। ଆଉ ସେ ପଥର ସାଙ୍ଗରେ ଆଉ ପଥର, କିଛି ପଥର ବି ପିଟି ହେଇଗଲା ହେଲା ପରେ ସେ ପଥର ଗୁଡ଼ାକ ବି ଦୌଡ଼ିବେ। ତ ଆମ ଦୌଡ଼ିଥିବା ଆମ ତାପରେ ସେ ପଥର ସାଙ୍ଗରେ ହିଁ ଆମକୁ ଦୌଡ଼ି ଦୌଡ଼ି ଗୁରୁଣ୍ଡି ଗୁରୁଣ୍ଡି ଆମେ ଯାଉଥିବା। ତ ଆମକୁ ତଳକୁ ଗଲାବେଳେ ଆମ ପ୍ରାଣବାୟୁଟା ଉଡ଼ି ଯାଇଥିବ। ପାହାଡ଼ ଚଢ଼ିବାକୁ ନିଶ୍ଚୟ ଆଗ୍ରହ ଲାଗିଥାଏ, ବହୁତ ଇଚ୍ଛା ଲାଗିଥାଏ ଆଉ ବହୁତ ଖୁସି ଲାଗିଥାଏ, ଆନନ୍ଦ ଦେଇଥାଏ। ହେଲେ ଚଢ଼ିଲା ବେଳକୁ ନା ବହୁତ ଥକା ଲାଗିଥାଏ। କିଛି ବାଟ ଗଲା ପରେ ନା ପୁରା ଆମକୁ ଥକା ଲାଗିଥାଏ, ଆମେ ବିଶ୍ରାମ ନେବାକୁ ମନ ଇଚ୍ଛା କରିଥାଏ। ମୁଁ ଆଜି ମନସ୍ଥ କରିଛି ଏ ପାହାଡ଼ର ପୁର ଶୃଙ୍ଗକୁ, ପୁରା ଏ ପାହାଡ଼ର ଯେଉଁଠି ମୁଣ୍ଡି ଅଛି ସେଟାକୁ ଚଢ଼ିବି। ଆଉ ପାଗ ଦେଖନ୍ତୁ ଏମିତି ଅଛି, ଟିକେ ଟିକେ ବାଦଲିଆ ବାଦଲିଆ ଅଛି ଓ ଖରାଟିଆ ବି ପାଗ ରହିଛି। ଏଠାରୁ ଦୂର ଦୂରକୁ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି। ଦୂର ଦୂରରେ ବି ପାହାଡ଼ ଗୁଡ଼ିକ ଦେଖାଯାଉଛନ୍ତି। ସବୁଆଡ଼େ ପୁରା ପାହାଡ଼ ଗୁଡ଼ିକ ଘେରିକି ରହିଛନ୍ତି। ତ ମୁଁ ଆଗକୁ ବଢ଼ି ଚାଲିଛି ଏ ପାହାଡ଼ ଉପରକୁ, ଏ ପାହାଡ଼ର ଶୃଙ୍ଗ ଉପରକୁ। ମୁଁ ଆଗରୁ ଥରେ ଚଢ଼ିଥିଲି, ହେଲେ ସେ ପାହାଡ଼ର ଶୃଙ୍ଗ ଉପରକୁ ଯାଇନାହିଁ। ତ ମୁଁ ଏଥର ମନସ୍ଥ କରିଛି ଯେ ସେ ପାହାଡ଼ର ପୁରା ଶୃଙ୍ଗ ଉପରକୁ ଯିବି ଓ ଦେଖାଇବି। ଏଇ ଜଙ୍ଗଲରେ ସେମିତି ବଡ଼ ବଡ଼ ହିଂସ୍ର ପଶୁ ଗୁଡ଼ାକ ନାହାନ୍ତି, ଯାହାକି ବାଘ ଭାଲୁ ଭଳିଆ ହିଂସ୍ର ପଶୁ। କିନ୍ତୁ ଏଇ ଛୋଟ ଛୋଟ ଯେ ଦେଖନ୍ତୁ ଏପରି ଏଠି ଯେମିତି ଗୋଟେ କାଲକୁଟ କୁହନ୍ତି, ଏଇଟା ବିଷାକ୍ତ ସେଇଟା ବି କାମୁଡ଼ି ଦେଲେ ଆମର ମୃତ୍ୟୁ ହୋଇପାରେ। ଦେଖନ୍ତୁ, କିନ୍ତୁ ଏଠାରୁ ଆମେ ଦୂର ପାହାଡ଼ର ଦୃଶ୍ୟ ଦେଖାଯାଉଛି, କେମିତି ସୁନ୍ଦର ଦେଖାଯାଉଛି। ପାହାଡ଼ ଉପରେ ଅଛି, ତଳେ ସବୁ ଗଛଲତା ଗୁଡ଼ାକ ଦେଖାଯାଉଛନ୍ତି।
ଆମେ ପୁରା ଉପରେ ରହି ପଲେଇଛୁ ଉପରକେ। ହଁ, ର ଯୋଉ ହଁ, ପୁରା ଉପରେ ଅଛୁ, ର ଯାଉଛୁ।
ବଡ଼ ବଡ଼ ଅଟ୍ଟାଳିକା ଉପରକୁ ଚଢ଼ିଗଲା ପରେ ସେଠୁ ଦେଖିଲେ ବି ଏମିତି ଦୃଶ୍ୟ ଦେଖାଯାଏ।
ପୁରା ଉପରକେ ଚଢ଼ି ଗଲୁନ।
କିନ୍ତୁ ଗଛ ଗୁଡ଼ିକ ଦେଖାଯିବ, ହେଲେ ପାହାଡ଼ ନଥିଲେ ସେମିତି ସୁନ୍ଦର ଦେଖାଯାଏ ନାହିଁ। ଠିକ୍ ଏହିପରି ଦୃଶ୍ୟ ଦେଖାଯାଏ ଆମ ବଲାଙ୍ଗୀରରେ ଥିବା ଚିକିତ୍ସାଳୟ, ଯେଉଁ ପୁରୁଣା ଚିକିତ୍ସାଳୟଟା ଥିଲା, ସେଇଠୁ ଡାକ୍ତରଖାନା ଉପରୁ ବି ଏମିତି ଦେଖିବାକୁ ମିଳିଥାଏ। କିନ୍ତୁ ସେଠୁ ଦେଖିଲେ ସେମିତି ପାହାଡ଼ ଗୁଡ଼ାକ ଦିଶେନି, ତ ସେତିକି ସୁନ୍ଦର ମନଲୋଭା ଦିଶେ ନାହିଁ ସେ ଦୃଶ୍ୟଟା। ଗାଁ ଗୁଡ଼ିକ, ସହର ଗୁଡ଼ିକ ଦେଖାଯାଇଥାଏ।
ମୁଁ ଯିମି ଆର୍ ଉପର ପଲେଇ।
କିନ୍ତୁ ଏମିତି ଯଦି ଆମେ ପାହାଡ଼ ଉପରକୁ ଆସିକି ଦେଖିବା, ଏଇ ପାହାଡ଼ ଉପରୁ, ଏହାକୁ କହନ୍ତି କାନ୍ଦୁଳ ପାହାଡ଼। କାନ୍ଦୁଳ ବା ଯାହାକୁ ଆମେ ହରଡ଼ କହୁଛୁ, ସମ୍ବଲପୁରୀ ଭାଷାରେ ତାହାକୁ କାନ୍ଦୁଲ କହନ୍ତି। ତ ଏଇଟାକୁ ସେଇ ସ୍ଥାନୀୟ ଲୋକ କହନ୍ତି କାନ୍ଦୁଲ ଡଙ୍ଗର। ତ ଆମେ ଓଡ଼ିଆରେ ବୁଝିବା ହରଡ଼ ପାହାଡ଼।
ମୁଇଁ ଯାହା କଲା ଯାଉଛେଁ, ଯାହା କଲା ପଲେଇ।
ତ ଏଇଟା ହେଉଛି, ଧରି ନିଅନ୍ତୁ ଓଡ଼ିଆରେ ଏଇଟା ହେଉଛି ସେଇ ହରଡ଼ ପାହାଡ଼।
ବେଟି ତ ହୋ କାଣା ହେଲା ମାର।
ହୁଏତ ୟାର ବି କିଛି ନାମକରଣ ଉପରେ କିଛି ଘଟଣା ରହିଥାଇପାରେ। ମୁଁ ସେ ଉପରେ କିଛି ଅବଗତ ହୋଇନାହିଁ, ଆମେ ସେ ଉପରେ ଅବଗତ ହୋଇନାହିଁ ବା ମୁଁ ଜାଣିନାହିଁ, ସେ ଉପରେ ମୋର କିଛି ଜ୍ଞାନ ବା ଧାରଣା ନାହିଁ। ତ ମୁଁ ଚଢ଼ୁଛି ଏଇ ପଥର। ଦେଖନ୍ତୁ, ଏମିତି ଏଠି ରାସ୍ତା ନାହିଁ, ଏଇ ପଥର ଦେଇକି ହିଁ ମୋତେ ଚଢ଼ିବା। କେଉଁଠି ପଥରକୁ ଗୋଟିଏ ହାତରେ କ୍ୟାମେରା ଧରିକି ଯିବା ପାଇଁ ବହୁତ ଅସୁବିଧା ହେଉଛି, ତଥାପି ମୁଁ ଦେଖେଇବାକୁ ଚେଷ୍ଟା କରୁଛି। ଏଇଟା ହେଉଛି ଗୋଟିଏ ସ୍ମୃତି ଯେ କାଳେ ମୁଁ ଏଇ ଭିଡ଼ିଓକୁ ଆଉ କିଏ ଦେଖ ବା ନ ଦେଖୁ, ମୁଁ ଦେଖିଲେ ଜାଣିପାରିବି ଯେ ମୁଁ ଏଇ ଉପରକୁ ଯାଇଥିଲି। ତ ଏଠି ଏ ପଥର ଭିତରେ ଭିତରେ ଗୋଟିଏ କ'ଣ କହିବା ଆମେ, ଗୁମ୍ଫା ବା କ୍ୟାଭ୍ ଗୁଡ଼ିକ ରହିଛି। ତ ଦେଖନ୍ତୁ, ଏଇଟା ଗୁମ୍ଫା ଭଳିଆ ଟିକେ ଟିକେ ସୁଡ଼ଙ୍ଗ ଭଳିଆ ରହିଛି। ଆଉ ସେ ଭିତରେ କିଛି ଠେକୁଆ ବା ଆଉ କିଛି ବନ୍ୟ ଜୀବ ଗୁଡ଼ିକ ବି ତାଙ୍କ ଆଶ୍ରୟସ୍ଥଳୀ ବା ସେଠି ରହିପାରିବେ ବା ରହୁଥିବେ।
ହଉ, ମୁଁ ଏତେ ଦୂର ଆଇଲୁନୁ।
ଡିଫରେଷ୍ଟେସନ୍ କରୁଥିବା ପ୍ରାଣୀ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଏଇ ମାଙ୍କଡ଼, ହନୁମାଙ୍କଡ଼ ଦଳ। ଆଉ ଏଇ ମାଙ୍କଡ଼ ଦଳ, ଏମାନେ ଯେତେ ଖାଇବେ ନାହିଁ ସେତିକି ଭାଙ୍ଗି ରୁଜେ ସେ ଜଙ୍ଗଲ ଗୁଡ଼ିକୁ ପୁରା ଧ୍ୱଂସ କରିଦେବେ। ଆଉ ଯେତେବେଳେ ସେ ଜଙ୍ଗଲରେ କିଛି ଖାଇବାକୁ ଫଳମୂଳ ପାଇନଥାନ୍ତି, ସେତେବେଳେ ସେ ଜଙ୍ଗଲ ଉପରୁ ବା ପାହାଡ଼ ଉପରୁ ସେମାନେ ତଳକୁ ଓହ୍ଲାଇଥାନ୍ତି ଚାଷୀମାନଙ୍କ ମୁଗ, ବିରି, କୋଳଥ, ଚିନାବାଦାମ, ବୁଟ, ଯାହା କିଛି ସେମାନେ ଚାଷ କରିଥିବେ ସବୁ ଖାଇକି ଦେବା ପାଇଁ। ଆଉ ଦେଖନ୍ତୁ, ଏଠି ମୁଁ କେମିତି ପାହାଡ଼ ସେ ଥିବା ପଥର ଉପରେ ଉପରେ ପାଦ ପକାଇକି ଯାଉଛି। ଯଦି ସେଠି ଗଲି ପଡ଼ିବି, ତାହେଲେ ମୁଁ ପୁରା ତଳକୁ ଗୁରୁଣ୍ଡି ଗୁରୁଣ୍ଡି ପଳାଇଯିବି। ମୋ ଭଣଜା ବାଟରେ ରହିଗଲେ, ସେ ଆଗକୁ ଆଉ ଆସିପାରିଲେନି, ଥକିଗଲେ। ତ ମୁଁ ତାକୁ ସେଇଠି ଛାଡ଼ି ଦେଇଛି ଆର୍ ମୁଁ ସେ ପର୍ବତର ଶୃଙ୍ଗ ବା ପାହାଡ଼ର ଶୃଙ୍ଗ ଉପରକୁ ଚଢ଼ି ଦେଖେଇବାକୁ ଚେଷ୍ଟା କରୁଛି। ମୁଁ ବହୁତ ଉପରକୁ ଚଢ଼ି ଆସିଛି। ଦେଖନ୍ତୁ, ଏ ପାହାଡ଼ର ପଥର ଭିତରେ ଏମିତି ଛୋଟ ଛୋଟ ଗୁମ୍ଫା ଭଳିଆ ବି ରହିଛି। ସେଠି କିଛି ବନ୍ୟପ୍ରାଣୀ ବି, ଛୋଟ ଛୋଟ ଠେକୁଆ ଭଳିଆ ଜୀବମାନେ ରହିପାରିବେ। ଏଇଟା ହେଉଛି ଏଇ ପାହାଡ଼ର ଶୃଙ୍ଗ। ଦେଖନ୍ତୁ, ଏଇଟା ହେଉଛି ପାହାଡ଼ର ମୁଣ୍ଡି। ଏଇଟା ହେଉଛି ପାହାଡ଼ର ଶୃଙ୍ଗ। ମୁଁ ଏଇ ଶୃଙ୍ଗ ଉପରକୁ ଆସିଯାଇଛି। ଏଠି ଦେଖ, ସେପଟକୁ ସବୁ ପଟକୁ ଯେଉଁ ପଟକୁ ଦେଖିବ ଆଉ କିଛି ନାହିଁ, ସମତଳ ଭଳିଆ ଦେଖାଯାଉଛି। ତ ଏଇ ପାହାଡ଼ର ଶେଷ ମୁଣ୍ଡିଟା ହେଉଛି ଏଇଟା। ଏଇ ପଥର ଯେଉଁଟା ଦେଖୁଛ, ଏଇ ପଥର ହେଉଛି ଏଇ ପାହାଡ଼ର ମୁଣ୍ଡି। ଆଉ ମୁଁ ଏଇ ପାହାଡ଼ ଉପରକୁ ଯାଇକି ଦେଖେଇବାକୁ ଚେଷ୍ଟା କରିବି। ମୁଁ ଏଇ ପାହାଡ଼ର ଏଇ ଶିଖରେ ଥିବା ଏଇ ମୁଣ୍ଡି ଉପରକୁ ଚଢ଼ିଗଲିଣି। ଆଉ ଦେଖ, ବାକି ଚାରିପଟକୁ ଦେଖିଲେ ଆଉ କେଉଁଠି ସେମିତି ଦେଖାଯାଉନି, ସବୁଆଡ଼େ ସମତଳ ହିଁ ଦେଖାଯାଉଛି। କିଛି ଦୂର ଏମିତି ସମତଳ ଭଳିଆ ଦେଖାଗଲା ପରେ ତାପରେ ତଳକୁ ଗଡ଼ାଣି ହୋଇଛି ତଳକୁ। ଆଉ ସେପଟେ କହନ୍ତି ଖରଲଗା ଡଙ୍ଗର, ଖରଲଗା ଡଙ୍ଗର ବା ଖରଲଗା ପାହାଡ଼। ସମ୍ବଲପୁରୀ ଭାଷାରେ ଯାହାକୁ ଖର କୁହାଯାଏ, ସେଇଟା ହେଉଛି ଗୋଟେ ଘାସ, ଯେଉଁଟାକି ଟିକିଏ ଲମ୍ବା ଲମ୍ବା ଆଉ ମୋଟା ମୋଟା ରହିଥାଏ ସେଇ ଘାସ। ଖରଲଗା ଅର୍ଥ ସେଠି ବହୁତ ଗୁଡ଼ିଏ ସେପରି ଘାସ ଥାଏ, ସେଥିପାଇଁ ସେ ପାହାଡ଼ର ନାମ ହେଇଥିଲା ଖରଲଗା।
ଝାଲରେ ମୁଁ ପୁରା ଭିଜି ଯାଇଛି। ମୋ ଓଦା ସାର୍ଟ ପ୍ୟାଣ୍ଟ ସବୁ ଗୁଡ଼ାକ ଓଦା ହେଇଗଲାଣି ମୋ ଝାଲରେ। କିନ୍ତୁ ମୁଁ ଚଢ଼ିବାକୁ ପଛେଇ ନାହିଁ। ମୋର ଇଚ୍ଛା ଥିଲା ଯେ ଏଇ ପାହାଡ଼ର ଶେଷ ମୁଣ୍ଡିକୁ ବା ଏଇଟାର ଶୃଙ୍ଗକୁ ଚଢ଼ିବା ପାଇଁ। ତ ମୁଁ ଆଜି ଏ ପାହାଡ଼ର ଶୃଙ୍ଗ ଉପରକୁ ବି ଆସିଯାଇଛି। ବେଣେଇ ତଳୁ ଥାଇକି ଡାକୁଛନ୍ତି ଓ ଶୀଘ୍ର ଓହ୍ଲେଇ ଆସିବା ପାଇଁ। ସେ କିଛି ବାହାନା ବି କରୁଛନ୍ତି ଯେ ଆ ତୁ ଦେଖିଆ, ତଲେ ମାଙ୍କଡ଼ ଅଛନ୍ତି। ହେଲେ ମାଙ୍କଡ଼ ଗୁଡ଼ାକ ନାହିଁ। ସେ ମୋତେ ଭୁଲଉଛନ୍ତି, ସେପରି ଠକୁଛନ୍ତି ସେ ଯେ ମୁଁ ଜଲ୍ଦି ଉପରୁ ତଳକୁ ଓହ୍ଲେଇ ଯିବି।
ମାକଡ଼ ତଲେ ଅଛନ୍ କେଁ? ହଁ, ଠିକ୍ ଅଛି, ଯାଉଛେ ଯାଉଛେ।
ପାହାଡ଼କୁ ଚଢ଼ିବା ପାଇଁ ଯେତେ କଷ୍ଟ ହେଇଥାଏ, ତଳକୁ ଓହ୍ଲାଇଲା ବେଳେ ବି ଆମକୁ ସେତେ କଷ୍ଟ କରିବାକୁ ପଡ଼ିଥାଏ। ଦେଖ, କେଉଁଠି ଆମେ ବସି ବସିକି ବି ଓହ୍ଲାଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ଏ ପାହାଡ଼ର ଭିତରେ ଥିବା ଛୋଟିଆ ଛୋଟିଆ ଶୃଙ୍ଗ ବା ଏ ରହିବା ସ୍ଥଳୀ ବନ୍ୟଜୀବଙ୍କ। ତ ମୁଁ ଚଢ଼ି ଆସିଛି ଉପରକୁ।
ବିପନ୍ନ ଉଦ୍ଧାର।
ତ ଏଠି ଯେତେବେଳେ ଆମେ ଟିକିଏ ପାଦ ଖସିଯିବ, ତାହେଲେ ଆମେ ଗୁରୁଣ୍ଡି ଗୁରୁଣ୍ଡି ସିଧା ତଳକୁ ପଳେଇଯିବା, ଏ ଗଛରେ ସେ ଗଛରେ ପିଟି ହୋଇ। ମୋତେ ଏବେ ଓହ୍ଲାଇଲା ପରେ ମୋତେ ସେଇ ସାହିତ୍ୟରେ ଯେଉଁ ଥିଲା ବିପନ୍ନ ଉଦ୍ଧାର ବୋଲି ଗୋଟେ ପ୍ରସଙ୍ଗଟା ଥିଲା, ସେ ପ୍ରସଙ୍ଗଟା ମୋର ମନେ ପଡ଼ିଯାଉଛି। ଗୋଟିଏ ମେଷ ପାଳକ ଯିଏକି ଗୋଟିଏ ହଜି ଯାଇଥିବା ବିମାନକୁ ଠାବ କରିଥିଲେ। ଥରେ ସେ ମେଷ ପାଳକ ମେଷ ବା ମେଣ୍ଢି ଗୁଡ଼ାକ ଚରାଉଥିଲେ, ତ ସେ ବାଟ ଦେଇ ଗୋଟିଏ ବିମାନ ଉଡ଼ି ଯାଇଥିଲା ଆଉ ସେ ନିଖୋଜ ହେଇଯାଇଥିଲା। ସେଇଟା ଯାଇକି ଗୋଟିଏ କୁହୁଡ଼ିଆ ଥିଲା ପାଗ, ତ ଯାଇକି ଗୋଟେ ଏମିତି ପାହାଡ଼ ଉପରେ ପିଟି ହେଇକି ଥିଲା ଆଉ ସେଠି କିଛି ଯାତ୍ରୀଙ୍କର ମୃତ୍ୟୁବରଣ ହେଇଯାଇଥିଲା ଆଉ କିଛି ବଞ୍ଚିଥିଲେ। ତ ସେମାନେ ଏମିତି ଓହ୍ଲେଇଥିଲେ। ତ ସେମାନଙ୍କର ଅବସ୍ଥା ଯାହାକି ମୋର ମନେ ରହିଯାଇଛି। ତ କାହାର ଆଖି ଗୁଡ଼ିକ ବାହାରେ ଆସିଯାଇଥିଲା ପଥର ପିଟି ହେଇକି, ତ କିଏ ଅଧ ଦୂର ଆସିକି ସେମିତି ସିଗାରେଟ୍ ଖଣ୍ଡେ ଟାଣି ଟାଣି ତାଙ୍କର ଜୀବନ ଛାଡ଼ି ଯାଇଥିଲା। ଆଉ ଦୁଇ ଜଣ ଆସିକି ପାଖ ଗାଁକୁ ଓହ୍ଲାଇ ପାରିଥିଲେ ସେ ପାହାଡ଼ ଉପରୁ, ସେ ଦୁର୍ଗମ ରାସ୍ତା ଦେଇକି। ତ ମୋତେ ସେଇ କାହାଣୀ ଗୁଡ଼ିକ ଏଇ ପାହାଡ଼କୁ ଉପରକୁ ଚଢ଼ିଲା ପରେ ସେଇ ଦଶମ ଶ୍ରେଣୀର ସେଇ ବିପନ୍ନ ଉଦ୍ଧାର ପାଠଟିକୁ ମନେ ପଡ଼ିଯାଉଛି। ତ ମୁଁ ଏବେ ଓହ୍ଲାଉଛି। ଏଇଠି ମୋ ଭଣଜା ଏଇଠି ସେ ଥକିକି ରହିଯାଇଥିଲେ, ମୁଁ ତାଙ୍କୁ ଏଇଠି ଛାଡ଼ି ଯାଇଥିଲି। ତ ମୁଁ ଏଇଠି ତାଙ୍କୁ ଛାଡ଼ି ଉପରକୁ ଚାଲି ଯାଇଥିଲି। ସେ ମୋ ତଉଲିଆକୁ ଧରିଛନ୍ତି ବା ଟୱେଲକୁ। ମୁଁ ସେଇ ଟୱେଲକୁ ନେଇକି ଟିକିଏ ପୋଛି ହେବି ମୁଁ, କାହିଁକି ନା ପୁରାପୁରି ଭିଜି ଯାଇଛି ଝାଳରେ। ଦେଖନ୍ତୁ, ଏଠି ବି ଏମିତି ସେଇ ଘାସ ଗୁଡ଼ିକ, ଏହିପରି ଘାସକୁ ଖର କହନ୍ତି। ତ ଏପରି ଯେଉଁ ସେ ଅନ୍ୟ ଗୋଟେ ପାହାଡ଼ ଅଛି, ସେଠି ଅନେକ ଗୁଡ଼ିଏ ଏପରି ଘାସ ଲାଗିଥାଏ, ତ ତାହାକୁ ଖରଲଗା ଘାସ, ଖରଲଗା ପାହାଡ଼ କହିଥାନ୍ତି। ଆମେ କେଉଁ ବାଟରୁ ଆସିଥିଲୁ ସେ ବାଟ ଆମକୁ ଏବେ ମନେ ନାହିଁ। ସବୁଆଡ଼େ ପ୍ରାୟ ସମାନ ଦେଖାଯାଉଛି। ସବୁଆଡ଼େ ଗଛ ଗୁଡ଼ାକ ଲାଗିଛି, କେଉଁଟା ବାଟ ଭଳିଆ ଦିଶୁନି ଆମକୁ। ଯେଉଁଟା ବାଟ ଭଳିଆ ଦିଶୁଛି, ଆମେ ସେଇ ରାସ୍ତାରେ ହିଁ ଓହ୍ଲେଇବାକୁ ଲାଗିଛୁ। ଆମେ କେଉଁ ଆଡ଼କୁ ଯିବୁ ସେଇଟା ବି ଆମକୁ ଜଣା ନାହିଁ। ଆମକୁ ଯେଉଁଟା ଟିକିଏ କମ୍ ଘଞ୍ଚ ଭଳିଆ ଦେଖାଯାଉଛି, ସେଇ ବାଟ ଦେଇ ହିଁ ଆମେ ତଳକୁ ଓହ୍ଲାଇବାକୁ ଲାଗିଛୁ। ଚଢ଼ିଲା ବେଳକୁ ଆମକୁ ଯେମିତି ପଛକୁ ପାଦକୁ ଠେଲି ଠେଲି ଖୁବ୍ ଜୋରରେ ଚଢ଼ିବାକୁ ହେଇଥାଏ, ତ ଓହ୍ଲେଇଲା ବେଳକୁ ବି ଆମକୁ ଆଗକୁ ସେମିତି ବ୍ରେକ୍ ଦେଇକି ଓହ୍ଲେଇବାକୁ ପଡ଼ିଥାଏ, ନହେଲେ ଆମେ ତଳକୁ ଖସି ପଡ଼ିବା। ଆମକୁ ସିଧା ଟିକିଏ କେଉଁଠି ପଥର ଦେଖନ୍ତୁ, ଏମିତି ପଥର ଉପରକୁ ଦେଇକି ଯାଉଛୁ। ତ କେଉଁଠି ଯଦି ଟିକିଏ ଆମର ଭୁଲ ହୋଇଯାଏ, ତ ଆମେ ଏଠୁ ଖସି ପଡ଼ିବୁ। ଆଉ ସେ ବିପନ୍ନ ଉଦ୍ଧାରରେ ଲେଖାଯାଇଥିବା ଦୃଶ୍ୟ ସେପରି ଆମର ଅବସ୍ଥା ହୋଇଯିବ। ତ ଆମକୁ ବହୁତ ସାବଧାନରେ ଯିବାକୁ ହେଉଛି। ଆଉ ଏଇ ଭିତରେ ଭିତରେ କଣ୍ଟା ବୁଦା ଗୁଡ଼ାକ ବି ଲାଗିଛି, କଣ୍ଟା ବୁଦା ଗୁଡ଼ାକ ବି ଲାଗିଛି। ଆଉ ଅନେକ ବିଭିନ୍ନ ଜାତୀୟ ଗଛ ଗୁଡ଼ିକ ଏପରି ଲାଗିଛି।
ତ କେଉଁଠି ଏମିତି ଆମକୁ ରାସ୍ତା ଦେଖାଯାଏନି, ଗଛ ଭିତରେ ଏପଟୁ ସେପଟୁ ଯେଉଁଠି ଲାଗିବ ସେପରି ଯିବାକୁ ହେଉଛି। ଏପଟୁ ସେପଟୁ ଏମିତି ଗୋଟିଏ ଜାଗାରେ ବି ଆମେ କେତେ ଥର ବୁଲିଛୁ ଆମର ଜଣା ନାହିଁ।
ଗଛ ମାନେ ଗୁଟେ ଗୁଟେ ଅଛେ ଓ ଏ ଚେରେ ଚୁରା ଖାଇଛନ୍ ଆର୍ ଆଣିଛନ୍ କେନ୍ତା ଯେ।
ମୋତେ ଲାଗୁଥିଲା ଏଇ ପାହାଡ଼ରେ ଥିବା ମୁଗ ଗଛ ଗୁଡ଼ିକ ସେଇଟା ମାଙ୍କଡ଼ ଗୁଡ଼ାକ ନା କିଛି ପକ୍ଷୀ ଗୁଡ଼ାକ ଆଣିଥିବେ ଆଉ ଉପରେ ଖାଇଥିବେ, ସେଇଥିପାଇଁ ଏଇଟା ଏଠିରେ ଜନ୍ମିଥିବ। କିନ୍ତୁ ମୁଁ ପଚାରି ବୁଝିଲି ଯେ ସେଇଟା ଗୋଟେ ଜଙ୍ଗଲୀ ମୁଗ। ସେଇଟା ତାର ମୁଗ ଗୁଡ଼ିକ ଅତି ଛୋଟ ଛୋଟ ସୋରିଷ ଭଳିଆ ହୋଇଥାଏ। ଦେଖନ୍ତୁ, ଏଇଟା ସେ ମୁଗ ଗଛ ଗୁଡ଼ିକ। ତ ସେଇଟା ବି ଖାଆନ୍ତି, ସେଥିରୁ ବି ଆମକୁ ପୁଷ୍ଟିସାର ମିଳିଥାଏ। କିନ୍ତୁ ସେଗୁଡ଼ିକ ସଂଗ୍ରହ କରନ୍ତି ନାହିଁ, କାହିଁକି ନା ସେଇଟା ଅତି ଛୋଟ ଛୋଟ। ଆମକୁ ପ୍ରାୟତଃ ଲାଗୁଛି ଯେ ଆମେ ଏଇ ରାସ୍ତା ଦେଇକି ଆସୁଥିଲୁ, ହେଲେ ଆମେ ଯେଉଁ ରାସ୍ତା ଦେଇ ଆସିଛୁ ସେଇ ରାସ୍ତାକୁ ଆମେ ପଛରେ ଛାଡ଼ି ଦେଇଛୁ ଆଉ ଆମେ ଆସୁଛୁ ଅଲଗା ରାସ୍ତା ଧରିକି ଆମେ ଚାଲି ଆସିଛୁ। ଏ ରାସ୍ତାର ତଳକୁ ଓହ୍ଲାଇଲା ପରେ ଦେଖିଲୁ ଆମେ ଅନ୍ୟ ଗୋଟିଏ ପାହାଡ଼ର ଅନ୍ୟ ପଟରେ ଯାଇକି ପହଞ୍ଚି ଯାଇଛୁ। ମୋ ଭାଣିଜୀ ବହୁତ ଭଲ ଡ୍ୟାନ୍ସ କରନ୍ତି ଆଉ ତାଙ୍କର ଗୋଟିଏ ଡ୍ୟାନ୍ସ ଏଠି ସୁଟିଂ କରିବାର ଥିଲା, କିନ୍ତୁ ଆଉ ଆମର ପଢ଼ା ଅଛି ତ କମ୍ପିଟିସନ୍ ବହୁତ ଜୋରରେ ହେଉଛି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ପାଇଁ, ତ ସେଇଥିପାଇଁ ବି ପଢ଼ିବା ପାଇଁ ହେଉଛି, ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଦିନ ରାତି ସମାନ ନକରି ପଢ଼ିଲେ କିଛି ଲାଭ ନାହିଁ। ସ୍କୁଲ କଲେଜରେ ଯେଉଁ ବହି ଗୁଡ଼ିକ ପଢ଼ୁଥିଲୁ ଆମେ ସେଇ ବହିରୁ ହିଁ ଆସୁଥିଲା, କିନ୍ତୁ ଏବେ ସେପରି ନାହିଁ। ତ ଆମକୁ ଏଇ ପୃଥିବୀ ଯାକର ସବୁ କିଛି ଜାଣିବାକୁ ପଡ଼ିବ। ତ ଆମେ ଏଇ ପାହାଡ଼ରୁ ଏବେ ଓହ୍ଲେଇ ଆସିଛୁ। ତ ଯେଉଁଠୁ ଆମେ ଚଢ଼ିଥିଲୁ ସେଠି ପହଞ୍ଚି ନାହିଁ, ଅନ୍ୟ ପଟରୁ ପହଞ୍ଚିଛୁ। ଏବେ ଆମେ ପୁଣି ଚାଲି ଆସିଲୁ ତାଙ୍କର ସେଇ କପା କ୍ଷେତକୁ, କପା କିଆରିକୁ। ଏଇଟା ହେଉଛି ସେ ଝଙ୍କାଲିଆ ବରଗଛ, ସେପଟେ ଅଛି ସେ କୁଡ଼ିଆ, ଛୋଟ କୁଡ଼ିଆ ଘରଟି। ତ ଏଇଠି ପୁଣି ଥରେ ମୁଁ ଦେଖାଇ ଦେଉଛି ସେଇ ଛୋଟ ଛୋଟ ମହୁମାଛି ଗୁଡ଼ିକ। ଏଇଗୁଡ଼ିକ ତାଙ୍କ ସେ କୋରଡ଼ ଗୁଡ଼ିକରେ ହିଁ ବସା କରି ରହିଥାନ୍ତି। ଏଇଠି ଅଛି ତାଙ୍କର ଦୋଳି ଆଉ ଏଇଠି ଅଛି ସେ ତାଙ୍କର ସେ ଉପରେ ମଞ୍ଚ କରିଛନ୍ତି। ତ ମୁଁ ସେ ମଞ୍ଚ ଉପରେ ଟିକେ ବସିଛି ଆଉ ମୋତେ ଖୁବ୍ ଜୋରରେ ଶୋଷ କରୁଥିଲା। ସେଠି ପାଣି ଥିଲା, ତ ମୁଁ ସେ ପାଣିରୁ କିଛି ପିଇ ଦେଉଛି ଆଉ କିଛି ରଖିଦେବି, ଯିଏ ଆସିଲେ ପିଇବେ। ମୋ ସାର୍ଟଟା ପୁରା ଭିଜି ଯାଇଛି, ମୁଁ ସାର୍ଟଟାକୁ ସେଠି ଟିକେ ଶୁଖେଇ ଦେଇଛି ଆଉ ମୋ ତଉଲିଆକୁ ଏମିତି ସେ ମଞ୍ଚ ଉପରେ ପକାଇ ଦେଇକି ମୁଁ ଟିକେ ବିଶ୍ରାମ ନେବାକୁ ଚାହୁଁଛି। ତ ଏଇଟା ଶୋଇବା ପାଇଁ ବି ବହୁତ ବଢ଼ିଆ ଜାଗା ହୋଇଛି। ଏଠି ଯିଏ ଆସିବ ଟିକେ ହାଲିଆ ଲାଗିଲେ ବିଶ୍ରାମ ବି ନେଇପାରିବେ କ୍ଷେତରେ କାମ କଲା ପରେ। ତ ଆମେ କିଛି ସମୟ ଦେଖିଲା ପରେ ପୁରା ବାଦଲ ସବୁଆଡ଼େ ଢାଙ୍କି ଦେଇଛି ଆଉ ଖୁବ୍ ଜୋରରେ ବର୍ଷା ହେବାକୁ ଲାଗିଛି। ଯାହା ବି ହେଲା ବର୍ଷା ହଉ, ଆମେ ଭିଜିଲେ ଭିଜିବୁ, ହେଲେ ବହୁତ ଭଲ ହେଲା। ପୁରା ସବୁ ଚାଷ ଗୁଡ଼ିକ ମରିବା ଉପରେ ଥିଲା, ପାଣି ପାଇଁ ଶୁଖି ଯାଇଥିଲା ସବୁ ଗୁଡ଼ାକ ଚାଷ ଜମି ଗୁଡ଼ାକ। ତ ଏଠି ଗୋଟିଏ କୁକୁର ଅଛି, ମୁଁ ତାକୁ ଡାକୁଛି, ହେଲେ ସେ ବୁଲା କୁକୁରଟା ବୋଧେ ସେ ମାଙ୍କଡ଼ ପାଇଁ ପଳାଇ ଆସିଛି। ଯଦି ପୋଷା କୁକୁର ହେଇଥିଲେ ସେ ମୋ ପାଖ ପଳେଇତା। ଏଇଠି ଦେଖନ୍ତୁ, ଏଇଠି ମାଙ୍କଡ଼ ଏଇ ମକା ଗଛ ଗୁଡ଼ିକୁ ସବୁ ନଷ୍ଟ କରିଦେଇଛନ୍ତି। ମକା ହୋଇନାହିଁ, କିନ୍ତୁ ସେ ମକାର ଫୁଲ ଗୁଡ଼ିକ ବି କାମୁଡ଼ିକି ଖାଇ ଦେଇଛନ୍ତି। ତ ବାଦଲ ଏମିତି ଢାଙ୍କି ଦେଇଛି। ସେଇଟା ହେଉଛି ମହଦା ଡଙ୍ଗର ଆଉ ସେଠି ହେଉଛି ମହଦା ଗୋଟେ ଗାଁ ବୋଧେ, ସେଇ ପାଖରେ ସେ ପାହାଡ଼ ଅଛି, ତ ସେଇଟା ମହଦା ପାହାଡ଼। ଦେଖନ୍ତୁ, ଏଇଟା ବାଦଲ ପୁରା ଏମିତି ଢାଙ୍କି ଯାଇଛି। ତ ଏଇଠି ଗୋଟେ ଦେଖନ୍ତୁ, ଭଲ ଭାବରେ ପାଣି ବର୍ଷୁଥିବା ଦୃଶ୍ୟ ତୁମେ ଦେଖିପାରୁଥିବ। ସେଇଟା ହେଉଛି ଗୋଟେ ଝଙ୍କାଲିଆ ପିପଳ ଗଛ, ପିପଳି ଗଛ ଆଉ ଅଶ୍ୱତ୍ଥ ଗଛ ବି ଯାହାକୁ ଆମେ କହିଥାଉ। ତ ସେଇଠାରୁ, ସେଇ ରୋଡ଼ ଠାରୁ ସେଇଠି ଅଛି, ସେ ରୋଡ଼ଟା ଟିକେ ଟିକେ ଦେଖାଯାଉଥିବ। ତ ସେଇଟା ହେଉଛି ମହଦା ପାହାଡ଼, ଏଇଟା ଦୂରରେ ଅଛି। ଏଇଟା ହେଉଛି ଦେଖନ୍ତୁ, ଏଇଟା ନଷ୍ଟ କରିଦେଇଛନ୍ତି ମାଙ୍କଡ଼ ଗୁଡ଼ାକ। ସେ ମକା ଗଛକୁ ମକା ଖାଇ ଦେଇଛନ୍ତି ସବୁ ମକା ଗୁଡ଼ିକ। ମୁଁ ଟିକେ ଦେଖିବାକୁ ଚେଷ୍ଟା କରୁଛି, ହେଲେ ପାଣି ବହୁତ ଜୋରେ ବର୍ଷା ହେଉଛି, ମୁଁ ରହିପାରିଲିନି।
ତ ମୁଁ ପୁଣି ଆସି ପଳାଇ ଆସିଛି ସେଇ ଛୋଟ କୁଡ଼ିଆ ଘରକୁ।
ସାର୍ଟ ଫେର ଭିଜିଗଲା।
ଆମେ ସେଠାରେ ଦୁଇ ମାମୁଁ ଭଣଜା ଲୁଚିବାକୁ ଚେଷ୍ଟା କଲୁ, ହେଲେ ସେଠି ଲୁଚି ହେଲାନି। ସେଇଟା ଭଲ ଭାବରେ ତାର ଛାତ କାମ ହୋଇନି। ଅଳ୍ପ ଅଳ୍ପ ସେଠି ଉପରେ ସେଇ ଘାସ ଗୁଡ଼ିକୁ କାଟିକି ଶୁଖିଲା ଘାସ ଗୁଡ଼ିକୁ ଲଗାଯାଇଛି। ତ ସେଇଥିପାଇଁ ସେଥିରେ ପାଣି ଗୁଡ଼ିକ ଉପରୁ ବହିବାକୁ ଲାଗିଲା। ତ ଆମେ ସେଠାରୁ ଏଠୁ ଆମେ ଚାଲିଯିବାକୁ ଚାହୁଁଛୁ। ସକାଳୁ ଆମେ କେବଳ ଚା ଜଳଖିଆ କରିଛୁ, ଆଉ କିଛି ଖାଇନି। ତ ସମୟ ଅପରାହ୍ନ 1ଟା ହୋଇଗଲାଣି। ତ ଭୋକ ବି ବହୁତ ଜୋରରେ କଲାଣି। ହେଲେ ବର୍ଷା ପାଇଁ ଆମେ ଘରକୁ ଯାଇପାରୁନୁ। ଆମେ କ'ଣ କରିବୁ, ଏଠି ବସି ରହିଯାଇଛୁ। ବହୁତ ଜୋରରେ ବର୍ଷା ହେଉଛି। ବର୍ଷା ସାଙ୍ଗରେ ଘିଡ଼ି ଘିଡ଼ି ବିଜୁଳି ବି ମାରୁଛି। ଆମେ ଯେଉଁ କୁଡ଼ିଆରେ ଲୁଚିଛୁ, ସେ କୁଡ଼ିଆର ଅଧ ଛାତ କରାଯାଇଛି, ଘାସ ନଡ଼ା ଉପରେ ଲଗାଯାଇଛି, ଆଉ ଅଧ ସେମିତି ଖାଲି ହୋଇ ପଡ଼ିଛି। ଦେଖନ୍ତୁ, ଏଠି ବର୍ଷାର ବୁନ୍ଦା ଗୁଡ଼ିକ ଏଇ ଗଛ ତଳେ ଏଇଟା ପଡ଼ୁଛି। ତ ଯାହା ବି ହଉ, କପା କିଆରିରେ ଆଉ ପାଣି ଦେବାକୁ ପଡ଼ିବନି। ତ ସେଥିରେ ସାର ଗୁଡ଼ିକ ଟିକିଏ ଦେଇଦେଲେ ଭଲ ହେଇଯିବ। ସେ ମୋ ଭଣଜା ଏଠୁ ଦୌଡ଼ିକି ପଳାଇଗଲେ ବରଗଛ ମୂଳକୁ। ତ ମୁଁ ବି ଦେଖୁଛି ସେଠି ରହିବ ନା କେମିତି ବରଗଛ କୋରଡ଼ରେ। ତ ଆମେ ଆସିକି ଏଇ ବରଗଛ କୋରଡ଼ରେ ଲୁଚିକି ରହିଛୁ। ଆମେ କ'ଣ କରିବୁ, ବର୍ଷା ଛାଡ଼ିଲେ ଟିକିଏ ଯାଇପାରିବୁ ଘରକୁ। ଏଠୁ ପ୍ରାୟ 3-4 କିଲୋମିଟର ହୋଇଯିବ ଘର। ଏମିତି କୋରଡ଼ ଭିତରେ କଙ୍କଡ଼ା ବିଛା ଆଉ କିଛି ସାପ ବି ଲୁଚି ରହିଥାନ୍ତି। ଆଉ ଏଇ ପାଣି, ବର୍ଷା ପାଣି ଯେତେବେଳେ ତାଙ୍କର ସେଇ ଗାତ ଭିତରକୁ ପଶିଯାଏ, ସେମାନେ ବାହାରି ଆସିଥାନ୍ତି। ଆଉ କିଛି ଜୀବ ବି ଆଶ୍ରୟ ନେବା ପାଇଁ ଏମିତି ଗଛ କୋରଡ଼କୁ ଚାଲି ଆସିଥାନ୍ତି। ଏଠି ଆମେ ନିଜକୁ ନିରାପଦ ମନେ କରୁନାହୁଁ, ହେଲେ କ'ଣ କରିବୁ, ଆମେ ଉପାୟହୀନ। ତ ଆମେ ଏମିତି ଗଛ କୋରଡ଼ ଭିତରେ ବସି ରହିଛୁ। ପୁରାପୁରି ଆମ ସାର୍ଟ ପ୍ୟାଣ୍ଟ ସବୁ ପୋଷାକ ଗୁଡ଼ିକ ଭିଜି ଯାଇଛି। ଏମିତି ଗଛ ଉପରେ ବି ପାଣି ଗୁଡ଼ିକ ସବୁ ଚାଲି ଆସୁଛି। ଆଉ ଏମିତି ଆମେ ଦେଖନ୍ତୁ କେତେ ଜୋରରେ, ବହୁତ ଜୋରରେ, ପ୍ରାୟ ଅଧଘଣ୍ଟା ହେଲାଣି ବର୍ଷା ଥମୁନାହିଁ। ଆହୁରି ଜୋରରେ ଜୋରରେ ପବନ ମାରି ମାରି ଧାଇଁ ସାଇଁ ପାଣି ବର୍ଷା ହେଉଛି। ଏଇ ବରଗଛର ଡାଳ ଉପରୁ ଏମିତି ପାଣି ଗୁଡ଼ିକ ସବୁ ପଡ଼ୁଛି। ଏଇ ପାଣି ଗୁଡ଼ିକ ବି ଆମ ଦେହ ଉପରେ ପଡ଼ୁଛି। ହେଲେ ଆମେ କ'ଣ କରିବୁ, ଏଠି ବସି ରହିଛୁ ଏଇ ଗଛର କୋରଡ଼ ଭିତରେ।
ଗଛ ପାନ୍ ଉହଲୁଛି ଏଟା।
ବର୍ଷା ଥମୁନାହିଁ। ଆମେ ଟିକେ ଯଦି ବର୍ଷା ଥମିଯିବ, ଆମେ ଏଠୁ ବାହାରି ଘରକୁ ପଳାଇଯିବୁ। ଆମେ ବାଇକଟା ସେଇ ପାଖ ରୋଡ଼ରେ ରଖିଦେଇଛୁ। ଆମେ ସେଠିକୁ ଗଲେ ପୋଷାକ ଗୁଡ଼ିକ ସେଇ ଭିତରେ ରଖିଦେଲେ ବି ଆମର ପୋଷାକ ଗୁଡ଼ିକ ପାଣିରେ ନ ଭିଜି ରହିପାରନ୍ତା। ହେଲେ କ'ଣ କରିବୁ, ଏଇଠି ଭିତରେ ସାପ ବି ରହିଥାଇ ପାରନ୍ତି, କିନ୍ତୁ ଭିତରକୁ ଆଉ ସେମିତି ଗାତ ଭଳିଆ ଦେଖାଯାଉନାହିଁ। ତ ସେଇଥିପାଇଁ ଆମେ ଏଠି ଟିକିଏ ସମୟ ଆଶ୍ରୟ ନେବା ପାଇଁ ମନେ କଲୁ। ଆଉ ସେଇ କୋରଡ଼ ଭିତରେ ଆମେ କିଛି ସମୟ ପାଇଁ ରହିଯାଇଛୁ।
ସୀତମ ତୁମର ଦାଦା ଘରେ ଏନ୍ତା ପାନ୍ ବର୍ଷୁଥିବା ହେଲା ନି କେ ନି ରହନ୍ ପାଖେ। ଆମେ ମାମୁଁ ଭଞ୍ଜା ଅଛି ଯେ ଚଡ଼କ ମାରବା। ମାମୁଁ ଭଞ୍ଜା ଥିଲେ ପରେ ଚଡ଼କ ମାରସି ପରେ।
କିମ୍ବଦନ୍ତୀ ଅଛି ଯେ ମାମୁଁ ଭଣଜା ଏକାଠି ଥିଲେ ବହୁତ ଜୋରରେ ବିଜୁଳି ମାରିଥାଏ। ହେଲେ ସେମିତି କିଛି ନାହିଁ। ଯେଉଁଠି ବିଜୁଳି ସେଇଟା ଜାଣିଛନ୍ତି ଯେ ସେଇ ଗୁଡ଼ିକରେ ଯୁକ୍ତ ଓ ବିଯୁକ୍ତାତ୍ମକ ଚାର୍ଜ ଯେତେବେଳେ ବହନ କରନ୍ତି ବାଦଲ ଗୁଡ଼ିକ ଓ ପରସ୍ପର ସହିତ ଯେତେବେଳେ ଘର୍ଷଣ କରନ୍ତି, ତ ସେତେବେଳେ ବିଜୁଳି ଚାର୍ଜ ଉତ୍ପନ୍ନ ହୋଇଥାଏ। ଆଉ ସେଇଟା କି କୌଣସି ଜାଗାରେ ବି ପଡ଼ିପାରେ, ତାର କିଛି ମାନେ ନାହିଁ। ଯେଉଁ ଜାଗାରେ ସେଇ ପବନ ଓ ଉର୍ଦ୍ଧ୍ୱଗାମୀ ପବନ ଓ ନିମ୍ନଗାମୀ ସେଇ ବାଦଲ ଗୁଡ଼ିକ ଯେପରି ଘଷି ହେବେ, ତ ସେଇ ଜାଗାରେ ବିଜୁଳି ମାରିଥାଏ। ମୋର ଜଣେ ଭଣଜା ଅଛନ୍ତି, ଆଉ ସେ ଏମିତି କିମ୍ବଦନ୍ତୀ ବା କଥା ଶୁଣା କଥା ଗୁଡ଼ିକ ବିଶ୍ୱାସ କରନ୍ତି ଓ ବହୁତ ଡରନ୍ତି। ସେ ମୋ ପାଖରେ ଯେତେବେଳେ ବର୍ଷା ହେଉଥାଏ, ମୋ ପାଖରେ ସେ ରହିବାକୁ ବହୁତ ଡରନ୍ତି। ସେ ମୋ ପାଖରେ ରହନ୍ତି ନାହିଁ। ତ ଏଠି ଅଛନ୍ତି ମୋ ଛୋଟ ଭଣଜା ଏକଲବ୍ୟ, ଆଉ ତାଙ୍କୁ ବି ଭୋକ କଲାଣି। ହେଲେ କ'ଣ କରିବି, ପାଣି ତ ବର୍ଷୁଛି। ସେ ବେଲେ ବେଲେ କହୁଛନ୍ତି, ଚାଲ ଆମେ ଭିଜି ଭିଜିକି ପଳାଇ ଯିବା। ତ ହେଲେ କ'ଣ କରିବା, ମୋ ପାଖରେ ତ ସେମିତି ପୋଷାକ ବି ଆଉ ଆଣିନି। ତ ମୁଁ ଚାହୁଁଛି ଯେ କେମିତି ଘରକୁ ପଳାଇ ଯିବି ସିଧା ଆମ ଗାଁକୁ। ବର୍ଷା ଛାଡ଼ିଗଲା ପରେ ଘରେ ଭେଣେଇଙ୍କ ଘରେ କିଛି ଖାଇଦେଇ ସିଧା ଆମ ଗାଁକୁ ପଳାଇଯିବୁ। ପାଣି ବର୍ଷୁଥିଲା ବେଳେ ମୁଁ ତାଙ୍କ ଘର ଲୋକଙ୍କୁ ଭିଡ଼ିଓ କଲ୍ କରି ଦେଖାଇଥିଲି, ଆଉ ସେଠି ପାଣି ବର୍ଷୁ ନଥିଲା, କିନ୍ତୁ ଏଠି ପାଣି ବର୍ଷୁଥିଲା। ତ ଆଜିର ଭିଡ଼ିଓରେ ଏତିକି ରଖୁଛି, ଧନ୍ୟବାଦ।